ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭୁଲରେ ବି ଗୁଗୁଲରେ ସର୍ଚ୍ଚ କରନ୍ତୁନି ଏଇ 5ଟି ଜିନିଷ, ନହେଲେ ଆପଣ ପଡ଼ିପାରନ୍ତି ବଡ଼ ବିପଦରେ, ହୋଇପାରେ ଆପଣଙ୍କର ଆକାଉଣ୍ଟରୁ ଟଙ୍କା ଗୋଲ। ତ ଫ୍ରେଣ୍ଡସ୍, ତେବେ କେଉଁ 5ଟି ଜିନିଷ ଭୁଲରେ ବି ଆପଣ ଗୁଗୁଲରେ ସର୍ଚ୍ଚ କରିବା ଉଚିତ ନୁହେଁ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗୁଗୁଲ ଆଜିକା ସମୟରେ ଆମ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ। କିଛି ବି ତଥ୍ୟ ବା ସୂଚନା ହେଉ, ଜାଣିବାର ଅଛି ଯଦି ଗୁଗୁଲ କରିନିଅନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ତେବେ ଯଦି କିଛି ଜାଣିବାକୁ ଆପଣଙ୍କ ମନକୁ ଆସେ, ତେବେ ପ୍ରଥମେ ଆସୁଥିବ ଗୁଗୁଲ କରିନିଅନ୍ତୁ। ତ ଫ୍ରେଣ୍ଡସ୍, କିନ୍ତୁ ବେଳେବେଳେ ଗୁଗୁଲ ସର୍ଚ୍ଚ ଜରିଆରେ ଏମିତି କିଛି ସର୍ଚ୍ଚ କରିଦେଉ ଯେଉଁଥିପାଇଁ ଆମର କ୍ଷତି ହୋଇଥାଏ, ଲାଭ ନୁହେଁ। ସବୁବେଳେ ଗୁଗୁଲ ସର୍ଚ୍ଚ ଆମକୁ ଲାଭ ନୁହେଁ, ବରଂ ବି ବେଳେବେଳେ କ୍ଷତି ବି ଦେଇଥାଏ। ତେବେ ଜାଣନ୍ତୁ ଏମିତି କିଛି ବିଷୟ ସମ୍ପର୍କରେ ଯାହାକୁ ଆପଣ ଗୁଗୁଲରେ ଭୁଲରେ ବି ସର୍ଚ୍ଚ କରିବା ଉଚିତ ନୁହେଁ। ଏମିତି 5ଟି ଜିନିଷ ଯାହା ସମ୍ପର୍କରେ ଆପଣ ସତର୍କ ରହିବା ନିହାତି ଆବଶ୍ୟକ। Number 1, customer care number. ତ ଫ୍ରେଣ୍ଡସ୍, ଗୁଗୁଲ ସର୍ଚ୍ଚକୁ ଯାଇ କେବେ ବି କୌଣସି କଷ୍ଟମର କେୟାର ନମ୍ବରକୁ ସର୍ଚ୍ଚ କରନ୍ତୁ ନାହିଁ। କୌଣସି କମ୍ପାନୀର କଷ୍ଟମର କେୟାର ନମ୍ବର ଗୁଗୁଲରେ ସର୍ଚ୍ଚ କରିବା ଉଚିତ ନୁହେଁ। ସାଇବର ଅପରାଧୀ ଲୋକଙ୍କର ଏହି ଅଭ୍ୟାସର ଫାଇଦା ଉଠାଇବାକୁ ଚେଷ୍ଟା କରିଥାନ୍ତି। ସାଇବର ଅପରାଧୀ ନକଲି କମ୍ପାନୀ ତିଆରି କରି କଷ୍ଟମର କେୟାର ନମ୍ବର ବ୍ୟବହାର କରି ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ସଂଗ୍ରହ କରିଥାନ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କାକୁ ଖାଲି କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ଯଦି ଯାହାର ଫୋନ୍ପେର account, sorry, customer care number ଦରକାର, ସେ ଯାଉଛି ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିଦେଉଛି। ଆପଣ ଗୁଗୁଲରେ ସର୍ଚ୍ଚ କ'ଣ କରିବା ଦରକାର? ଯଦି କୌଣସି କମ୍ପାନୀର ଆପଣଙ୍କୁ କଷ୍ଟମର କେୟାର ନମ୍ବର ଦରକାର, ତେବେ ଆପଣ ସେଇ ଆପ୍ଲିକେସନରେ ଖୋଜନ୍ତୁ, ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଜିନିଷ ଯେଉଁଟାକି କଷ୍ଟମର କେୟାର ନମ୍ବର ଭୁଲରେ ବି କେବେ ଗୁଗୁଲରେ ସର୍ଚ୍ଚ କରିବେ ନାହିଁ। ତେବେ 2 ନମ୍ବରରେ ରହିଛି ବ୍ୟାଙ୍କ ୱେବସାଇଟ୍। ଆଜିକାଲି ଅନଲାଇନ୍ ବ୍ୟାଙ୍କିଂ ସିଷ୍ଟମ୍ ଚାଲିଛି, ଏଥିପାଇଁ ଲୋକେ ସାଧାରଣତଃ ଗୁଗୁଲର ସାହାରା ନେଇଥାନ୍ତି। ଯଦି ଆପଣ ଗୁଗୁଲ ସର୍ଚ୍ଚକୁ ଯାଇ ବ୍ୟାଙ୍କ ୱେବସାଇଟ୍ ସର୍ଚ୍ଚ କରୁଛନ୍ତି, ତାହେଲେ ସତର୍କ ହୋଇଯାଆନ୍ତୁ। ଯେକୌଣସି ବିପଦ ଠାରୁ ଏହା କମ୍ ନୁହେଁ। ଏହା କୌଣସି ବିପଦ ଠାରୁ କମ୍ ନୁହେଁ। ସାଇବର ଅପରାଧୀ ବ୍ୟାଙ୍କର ନକଲି ୱେବସାଇଟ୍ ତିଆରି କରି ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ଭଳି URL ମଧ୍ୟ ରଖିଥାନ୍ତି, ଯାହାଫଳରେ ୟୁଜର୍ସ ଦ୍ୱନ୍ଦ୍ୱରେ ପଡ଼ି ହ୍ୟାକର୍ସଙ୍କ ଜାଲରେ ଫସିଯାଆନ୍ତି ଓ ନିଜର କ୍ଷତି କରିଥାନ୍ତି। ଅନଲାଇନ୍ ବ୍ୟାଙ୍କିଂ ପାଇଁ ବ୍ୟାଙ୍କ ୱେବସାଇଟ୍ URL type କରନ୍ତୁ। ତ ଫ୍ରେଣ୍ଡସ୍, ତେଣୁ ଆପଣ ଯେଉଁଟା ବ୍ୟାଙ୍କର URL ରହିଛି ତାକୁ ହିଁ ଟାଇପ୍ କରନ୍ତୁ, ଏମିତି ସେମିତି ସର୍ଚ୍ଚ କରନ୍ତୁ ନାହିଁ, ନହେଲେ ଆପଣ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ଏ ଥିଲା 2 ନମ୍ବର। ତେବେ 3 ନମ୍ବର ରହିଛି ଆପ୍, ଫାଇଲ୍ ଓ ସଫ୍ଟୱେୟାର। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜ ଫୋନ୍ରେ କୌଣସି ଆପ୍ଲିକେସନ୍ କିମ୍ବା ସଫ୍ଟୱେୟାର ଚାହୁଁଛନ୍ତି, ତାହେଲେ ସବୁବେଳେ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରନ୍ତୁ। ଯଦି ଆପଣ ଆଇଫୋନ୍ ୟୁଜ୍ କରୁଛନ୍ତି, ତେବେ ତା'ର ଆପ୍ ଷ୍ଟୋରରୁ ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। କିନ୍ତୁ ଅଧିକାଂଶ ଲୋକ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ଼ ନ କରି ଗୁଗୁଲରେ ସର୍ଚ୍ଚ କରିଦେଇଥାନ୍ତି, କାହିଁକିନା ଏମିତି ବହୁତ କିଛି ଆପ୍ଲିକେସନ୍ ଅଛି ଯାହାକି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିନଥାଏ, ତେଣୁ ଗୁଗୁଲରେ ସର୍ଚ୍ଚ କରିଥାନ୍ତି। ଆଉ ଗୁଗୁଲରେ ସର୍ଚ୍ଚ କରିକି ଏମିତି ବହୁତ ସାରା ୱେବସାଇଟ୍ ଅଛି ଆସିଯାଏ, ବାସ୍ ସେଥିରେ ଭାଇରସ୍ ଥାଉ, ମାଲୱେୟାର ଥାଉ, କିଛି ବି ଥାଉ, ଜଣା ନାହିଁ, ବାସ୍ କ୍ଲିକ୍ କର, ସେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନିଅ। ଯାହାଦ୍ୱାରା କି ସେ ଆପ୍ଲିକେସନ୍ ଯେଉଁ ଆପଣ ଇନଷ୍ଟଲ୍ କଲେ ସେଥିରେ କ'ଣ ଭାଇରସ୍ ଥିବ, କ'ଣ କିଛି ଥିବ, ଆପଣଙ୍କୁ ତ କିଛି ଜଣା ନାହିଁ। ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନେଇକି ଯାହା ପରମିସନ୍ ମାଗିଲା ଦେଇଦେଲେ, ତାପରେ ସିଏ ଆପଣଙ୍କର ଗୁପ୍ତ ତଥ୍ୟ ମଧ୍ୟ ନେଇକି ଆପଣଙ୍କ ମୋବାଇଲକୁ ହ୍ୟାକ୍ କରିପାରେ, ଆପଣଙ୍କ ମୋବାଇଲରେ ଭାଇରସ୍ ମଧ୍ୟ ଛାଡ଼ିପାରେ। ତେଣୁ କୌଣସି ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପୂର୍ବରୁ ଥରେ ଭାବନ୍ତୁ ଏଇଟା ସେଫ୍ ନା ସେଫ୍ ନୁହେଁ। ତେଣୁ ଭୁଲରେ ବି କୌଣସି ଆପ୍ଲିକେସନ୍କୁ ଗୁଗୁଲରୁ ଡାଉନଲୋଡ଼ କରନ୍ତୁନି। ଯଦି ବି ଡାଉନଲୋଡ଼ କରୁଛନ୍ତି, ସେ ଆପ୍ଲିକେସନ୍ ଆଉ ୱେବସାଇଟ୍ ଦୁଇଟା ଯାକ ଟ୍ରଷ୍ଟେଡ଼ ହେଇଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏ ତ ଗଲା 3 ନମ୍ବର। ତ 4 ନମ୍ବରରେ ରହିଛି ନିବେଶ ଓ ଟଙ୍କା ରୋଜଗାର କରିବାର ତରିକା। କେଉଁଠି ଆପଣ ଭଲ ଇନଭେଷ୍ଟ କରିପାରିବେ ଆଉ କେଉଁଠି ଭଲ ଇନକମ୍ ହେଇପାରିବ। ତ ଆପଣ ଜାଣିଥିବେ, ପ୍ରତ୍ୟେକ ବ୍ୟକ୍ତି ଭଲ ଲାଇଫଷ୍ଟାଇଲ୍ ପାଇଁ ଟଙ୍କା ରୋଜଗାର କରିବା ପାଇଁ ଚାହେଁ। କାହାକୁ କାହାର ଇନକମ୍ ନାହିଁ ତ କିଏ ଚାହୁଁଛି କି ମୋତେ କିଛି ଇନକମ୍ ହେଇଯାଉ। ତେଣୁ ଆପଣ ଗୁଗୁଲରେ ଯାଇକି ସର୍ଚ୍ଚ କରିଥାନ୍ତି ଯେ କିପରି ଇନକମ୍ କରାଯିବ, କେଉଁଠି ଇନଭେଷ୍ଟ କଲେ ଭଲ ଇନକମ୍ ହେଇପାରିବ। ଏମିତି ଆପଣ ବହୁତ କିଛି ଜିନିଷ ଗୁଗୁଲରେ ସର୍ଚ୍ଚ କରିଥାନ୍ତି। ଗୁଗୁଲ ସର୍ଚ୍ଚରେ କେବେ ବି ଇନଭେଷ୍ଟମେଣ୍ଟ କିମ୍ବା ଟଙ୍କା ରୋଜଗାର ତରିକା ସର୍ଚ୍ଚ କରନ୍ତୁ ନାହିଁ, ନହେଲେ ଏଇଭଳି ଲୋକଙ୍କୁ ସାଇବର ଅପରାଧୀମାନେ ସବୁବେଳେ ଟାର୍ଗେଟ୍ କରିଥାନ୍ତି। ଏଥିପାଇଁ ସେମାନେ ନକଲି କମ୍ପାନୀ ୱେବସାଇଟ୍ ତିଆରି କରି ଲୋକମାନଙ୍କୁ ନିଜ ଜାଲରେ ଫସାନ୍ତି। ଆପଣ ଫସିଯାଆନ୍ତି, ଆପଣଙ୍କ ଟଙ୍କା ମଧ୍ୟ ଚାଲିଯାଇଥାଏ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ, କୌଣସି ନିବେଶ ବା ଇନଭେଷ୍ଟମେଣ୍ଟ କିମ୍ବା ଇନକମ୍ ବିଷୟରେ ଆପଣ ଭୁଲରେ ସର୍ଚ୍ଚ କରନ୍ତୁ ନାହିଁ ଗୁଗୁଲରେ। ନମ୍ବର 5 ଆଉ ଲାଷ୍ଟ ହେଉଛି ମେଡ଼ିକାଲ ସମ୍ପର୍କୀୟ ତଥ୍ୟ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଜ୍ୱର ହେଇଛି, ତେବେ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଯଦି ଆପଣଙ୍କର କୌଣସି ବି ରୋଗ ହେଇଛି, ତେବେ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ତାଙ୍କର ପ୍ରେସ୍କ୍ରାଇବ୍ରେ ଆପଣ ମେଡ଼ିସିନ ଖାଆନ୍ତୁ। କିନ୍ତୁ ଆପଣଙ୍କୁ ଯାହା ବି କିଛି ରୋଗ ହେଇଛି, ଆପଣ ଗୁଗୁଲରେ ସର୍ଚ୍ଚ କରିଦେଇକି ଯାହା ବି ମେଡ଼ିସିନ ଆସୁଛି ତାକୁ କିଣିକି ଖାଇ ଦିଅନ୍ତୁନି। ହୁଏତ ସେଇଟା ଆପଣଙ୍କର ଶରୀର ଭଲ ହେଇପାରେ, କିନ୍ତୁ ସବୁବେଳେ ସେଇଟା ସତ୍ ହୁଏ ନାହିଁ। କାହିଁକିନା ଏମିତି ବି କିଛି ମେଡ଼ିସିନ ଆସିଯାଏ, ଯେଉଁଟାକି ଆପଣ ଖାଇଲେ ଆପଣଙ୍କ ଶରୀର ଆହୁରି ଖରାପ ହେଇଯାଏ, ଆପଣ ସିରିୟସ୍ କଣ୍ଡିସନକୁ ଚାଲିଯାଆନ୍ତି। ତେଣୁ ସବୁବେଳେ ମନେ ରଖନ୍ତୁ, ଗୁଗୁଲରେ କୌଣସି ମେଡ଼ିସିନ ସର୍ଚ୍ଚ କରନ୍ତୁ ନାହିଁ। ଯଦି ଆପଣଙ୍କୁ ନେବାର ଅଛି, ଆପଣ ବ୍ୟବହାର କରିବାର ଅଛି, ପ୍ରଥମେ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଡକ୍ଟର ଯାହା ବି ବତେଇବେ ଆପଣଙ୍କୁ, ସେ ଅନୁସାରେ ମେଡ଼ିସିନ ଖାଆନ୍ତୁ। ନହେଲେ ଆପଣ ଏମିତି ସର୍ଚ୍ଚ କରିଦେଇକି ଗୁଗୁଲରେ ମେଡ଼ିସିନ ନେଇକି ଆସିକି ଖାଆନ୍ତୁ ନାହିଁ। ତ ଫ୍ରେଣ୍ଡ, ଜାଣିପାରିଲେ ଯେ କେଉଁ 5ଟି ଜିନିଷକୁ ଆପଣଙ୍କୁ ଭୁଲରେ ଗୁଗୁଲରେ ସର୍ଚ୍ଚ କରିବାର ନାହିଁ। ଯଦି ଆପଣ ସର୍ଚ୍ଚ କରୁଛନ୍ତି, ତେବେ ଆପଣ ହିଁ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ହେଲ୍ପ କରିଥାଏ, ତେବେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣି ସତର୍କ ହେଇପାରିବେ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁରା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.